ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଟାଇମ୍ ଆସି ପାଖାପାଖି ହେଇଗଲାନି କେତେ, 6ଟା ପ୍ଲସ୍। ଆଜି ମୁଁ ଜଲ୍ଦି କ'ଣ ପାଇଁ ଉଠିଛି? ଆଜି ଯେହେତୁ ମୁଠି ଅନୁକୂଳ ଆଉ ଅକ୍ଷୟ ତୃତୀୟା, ଆଜି ଏଇ ଶୁଭ ଦିନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଇବା ସହିତ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନରେ ଆଉ କୃଷକମାନେ ଯେଉଁ ଚାଷ କରନ୍ତି, ଆଜିର ଦିନରେ ମାଟି ଯେଉଁ ମୁଠି ଅନୁକୂଳ ହୁଏ, ମାନେ ଧାନ ଦେଇ ବିଲରେ ପୂଜା ହୁଏ। ଆଉ ଆଜିର ଯେଉଁ ଧାନଟା ବିଲରେ ପୂଜା ହୁଏ, ସେଇ ଧାନଟାକୁ ନେଇକି ଆଉ ଯେଉଁଦିନ ଧାନ ବୁଣା ହୁଏ, ସେଇଦିନ ଧାନ ବିଲରେ ଦେଲେ ଧାନ ଚାଷ ଭଲ ହୁଏ ବୋଲି ଶାସ୍ତ୍ର ପୁରାଣରେ ଅଛି ବୋଲି ମୁଁ ଟିକେ ଟିକେ ଶୁଣିଛି। ଆପଣମାନଙ୍କୁ ଟିକେ ସେୟାର କରିଦେଲି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ତା ପୂର୍ବରୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ହେଉଛି ମୁଠି ଅନୁକୂଳ ଆଉ ଅକ୍ଷୟ ତୃତୀୟା, ଯାହା ବି ହେଲେ ସେଇ ଗୋଟେ। ଆଉ ଆଜି ହେଉଛି ମୋ ବଡ଼ ଭାଉଜ, ବଡ଼ ଭାଇ ଆଜି ହେଉଛି ଘର ଶୁଭ ଦେଉଛନ୍ତି, ମାନେ ସିଏ ନୂଆ ଘର ତିଆରି କରିବେ। ଆମ ନିଜ ସେ ରହୁଛନ୍ତି ଏନ୍ଟିପିସିରେ କ୍ୱାର୍ଟର ଲାଇନ୍ରେ ଆଉ କ୍ୱାର୍ଟରରେ, ଆଉ ସେ ଏନ୍ଟିପିସି ଚାକିରି କରିଛନ୍ତି। ଯେହେତୁ ସେ ଗାଁରେ ଘର ନିଶ୍ଚିନ୍ତ କରିବେ, ଆଉ ରିଟାୟାର୍ଡ଼ ହେବାକୁ ଅଛି 5 ବର୍ଷ। ଆଉ ତାଙ୍କର ତ ଦୁଇଟା ଝିଅ, ଦୁଇଟା ଝିଅ ମ୍ୟାରେଜ୍ କରିସାରିଲେଣି। ଆଉ ଆଜି ସେ ଭଲ ଦିନରେ ଶୁଭ ଦେଉଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ଶୁଭ ଦିଆ ଚାଲିଛି ଆଉ କ'ଣ ଘରେ କେମିତି ଚାଲିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓ ସେୟାର କରିବି। ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ନିଶ୍ଚିନ୍ତ ମଜାମସ୍ତି ଅଛି ସବୁ, ମାନେ କ'ଣ ଆପଣମାନେ ଏନ୍ଜୟ କରିପାରିବେ। ଚାଲନ୍ତୁ।
ବାବୁଲି ନାମଧେୟସ୍ୟ ତସ୍ୟ ସଧର୍ମପତ୍ନୀ କବିତା ନାମ୍ନି ଧ୍ୟେୟାୟ ତସ୍ମାଦ୍ ଗୃହ ଅଦ୍ୟାଶ୍ରିତଭ୍ୟं ଶୁଭାରମ୍ଭ କର୍ମଣି ଯସ୍ୟତଃ ମାସମନଦାନ କର୍ମଣେ ତୁଭ୍ୟମସ୍ତୁ ସର୍ବେଭ୍ୟं ସର୍ବାः ସନ୍ନିତୋ ଶତକର୍ମାର୍ଥି।
ଆଳତି ସବୁ ନିଅ।
ବାପାକୁ ଦେଖାଇ ଆଣିବୁ।
ଏଇପଟ ଘରେ।
ତୋ ବାପାକୁ ଡାକି ଆଣିବୁ, ଗାଧେଇନି।
ଆଳତି ନେଲୁ।
ତୋ ଫଟେଇ ଫଟା ଦନ୍ଦେ ସେଗୁରେ ଗଡ଼ରେ ଦେଖ ବାଟେ ପକେଇ ଦେଇଯିବ।
କ୍ଷୀର ଫିଟେଇ ପାରୁନି।
ନଗା।
ହଁ, ଆଉ ଦେଇଥିଲ, କୁଆଡ଼େ ଗଲା?
ସେଇଟା କଣ?
ଦେଖନ୍ତୁ, ଆମର ଆଳତି ସବୁ ଦେଇକି ଆସିଲେ। ଆଳତି ସବୁ ଦେଇ।
ନମଃ। ପୂର୍ବେସ୍ତା ସର୍ବସନ୍ନିଧୋ ଶତକର୍ମାୟଭ୍ୟं ଏଷः ବ୍ରହ୍ମେଦିଷ୍ଟାଭ୍ୟୋऽହं ସନ୍ନିଧୋ ଏଷଦଭ୍ୟହं କର୍ମଣାତେ ଯସ୍ୟାଦିତଭ୍ୟं ଯତ୍କିଞ୍ଚିତୋ ପୂର୍ଣସ୍ତା ସର୍ବସନ୍ନିଧୋ ଓଁ ଭୁବାସ୍ପତେ ନମଃ।
ତାଙ୍କ ପୁଅ ବୋଧେ। ଦେଖନ୍ତୁ, ଇଟା ଗଲା ଆମର। କି ମ ଖସ।
ନମଃ। ବାସ୍, ଇଏ ରହିଲେ ହେଲା, ଇଏ ହେଇଗଲା ହେଲା। ୟା ପରେ ଖାଲି କାମ ହେଲା କଣ, ଏ ଯୋଉ ବାସ୍ତୁ ଯନ୍ତ୍ର ଅଛି, ନହେଲେ ଆପଣ ବୁଝିଥାନ୍ତେ। ଯେମିତି ଅଛି ଏମିତି ଫୁଲ ସହ ସଜା ସହ।
ଏଇଠି ମଉସା, ହଁ।
ଏ ହାପି।
ତୁ ଆସେ।
ନା।
ତୋ ବୋବା ଭଲ କି ସ୍ମାଇଲ।